ମଣିଷକୁ କାମୁଡ଼ିଲା ବିଷାକ୍ତ ଚନ୍ଦନ ବୋଡ଼ା। ମଣିଷ ଚାଲୁଛି, କିନ୍ତୁ ମରିଗଲା ବିଷାକ୍ତ ସାପ। ପାରାଦୀପ ଗଡ଼ ବଜାରରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାଧାରଣ ଲୋକଙ୍କୁ ଚକିତ କରିଦେଇଛି। ବ୍ୟକ୍ତି ଜଣକ ଜଣେ ସାମାନ୍ୟ ମାନସିକ ବିକୃତ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ ଉକ୍ତ ବ୍ୟକ୍ତି ଜଣକ ବଜାରରେ ଆଡ଼େ ସାଡ଼େ ବୁଲିବା ସହିତ ମାଗିକରି ଖାଇଥାନ୍ତି, କିନ୍ତୁ ପ୍ରବଳ ବିଡ଼ି ଏବଂ ସିଗାରେଟ୍ ଟାଣୁଥିବା ଦେଖିବାକୁ ମିଳିଥାଏ। ଆଜି ବ୍ୟକ୍ତି ଜଣକ ଗୋଟିଏ ଚନ୍ଦନ ବୋଡ଼ା ସାପକୁ କେଉଁଠୁ ଆଣି ତାକୁ ଧରି ଖେଳୁଥିଲେ। ଖେଳୁଥିବା ବେଳେ ତାଙ୍କ ହାତକୁ ପାଖାପାଖି 3ରୁ 4 ଥର କାମୁଡ଼ିଛି ବିଷାକ୍ତ ଚନ୍ଦନ ବୋଡ଼ା। ମାତ୍ର କାମୁଡ଼ିବା ପରେ ସାପଟି ଧୀରେ ଧୀରେ ନିସ୍ତେଜ ହୋଇ ମରିଯାଇଥିଲା। ମାତ୍ର ଲୋକଟିର କୌଣସି କ୍ଷତି ହୋଇନଥିଲା, ବରଂ ମୃତ ସାପକୁ ନେଇ ତାକୁ ପୋଡ଼ି ସତ୍କାର କରିଛନ୍ତି ସେହି ବ୍ୟକ୍ତି। ତେବେ ବୋଡ଼ା ଜାତୀୟ ସାପ ସବୁଠୁ ଅଧିକ ବିଷାକ୍ତ ହୋଇଥିବା ବେଳେ ଏହି ସାପ କାମୁଡ଼ିଲେ ଲୋକଙ୍କ ଦେହ ଫୁଲିବା ସହିତ ବିଷର ପ୍ରତିକ୍ରିୟା ପ୍ରକାଶ ପାଇଥାଏ। ଏପରିକି ଦେହ ଫୁଲି ଫାଟିଯାଇ ପାଣି ବାହାରିଥାଏ ଏବଂ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ମାତ୍ର ସାପର କୌଣସି କ୍ଷତି ହୋଇନଥାଏ। ହେଲେ ଏଠାରେ ଏହାର ଓଲଟା ଦେଖିବାକୁ ମିଳିଛି। ସାପ କାମୁଡ଼ିଥିବା ବ୍ୟକ୍ତି ସୁସ୍ଥ ଥିବାବେଳେ ସାପର ମୃତ୍ୟୁ ହୋଇଛି। ତାହା ସ୍ଥାନୀୟ ପାରାଦୀପରେ ଆଲୋଚନାର ବିଷୟ ପାଲଟିଛି।